ଅନୁଭବ ମହାନ୍ତି ବିଜେଡି, କୁନା ତ୍ରିପାଠୀ ବଡ଼ ଭାଇ ବିଜେଡି, ମହେଶ୍ୱତା ରାୟ ହେଉଛନ୍ତି ବିଜେପି, ଅଖିଳ ଭାଇ ବିଜେପି। ଆଗକୁ ଅଛି ଇଲେକ୍ସନ। ଯଦି ସେଠିକି ନ ଯିବେ, ଘଟଣା କିଛି ଘଟିବନି। ଯେଉଁମାନେ ସେଠି ଷ୍ଟ୍ରାଇକ୍ କରିଥିଲେ, କାଲି ସକାଳର ସେମାନେ କ୍ୟାମ୍ପନର। ନମସ୍କାର, ମୁଁ ରୁଦ୍ରମନ, ଆପଣ ଗଢ଼ିଥିବା ଗୋଟେ ଜଣେ କଳାକାର। ମୁଁ ଦୀର୍ଘ 20 ବର୍ଷ ଧରି ଇଣ୍ଡଷ୍ଟ୍ରିରେ ଅଛି। ଭାଇମାନେ ଯେତେବେଳେ ଆସନ୍ତି, ଗୋଟେ ଗୋଟେ ବାଇଟ୍ ଦିଏ, ଆପଣମାନେ ବି ଶୁଣନ୍ତି, ସେଇଟା ଭ୍ୟୁ ବି ଯାଏ, କମେଣ୍ଟ ବି ଆସେ। ସେମିତି ପରିପ୍ରେକ୍ଷୀରେ ଯେଉଁ ଭାଇମାନେ ମୋ ପାଖକୁ ଆଜି ଆସିଛନ୍ତି, ତାଙ୍କୁ ବି ନମସ୍କାର। ମୋର କହିବା କଥା, ଗୋଟେ ଭଲ କୋଶ୍ଚିନ୍ଟେ ପଚାରିଲେ ଯେଉଁ ଓଡ଼ିଆ ସିନେମାର ପୁନର୍ଜନ୍ମ ହେଲା। ପୁନର୍ଜନ୍ମ କିଏ କଲେ ମୁଁ ଜାଣିପାରୁନି। ମୁଁ ବଡ଼ ଲୋକଙ୍କ ପାଖରେ ବସିଛି, ବଡ଼ ହେଇନି। ଯେଉଁ ବଡ଼ ଲୋକଙ୍କ ପାଖରେ କିଛି କଥା ଶିଖିଛି, କିଛି କାମ କରିଛି, ସେଇମାନଙ୍କ ଠାରୁ ଶିଖିଛି, ସେମାନେ ବି ଅଛନ୍ତି। ଆପଣ କେଉଁ କଥା ପଚାରୁଛନ୍ତି ଯେ ପୁନର୍ଜନ୍ମ ହେଲା, ଓଡ଼ିଆ ସିନେମାର ପୁନର୍ଜନ୍ମ କିଏ କଲେ? ମୁଁ ତ ଜାଣିନି ଓଡ଼ିଆ ସିନେମା ପୁନର୍ଜନ୍ମ କ'ଣ ହେଲା। ସେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଥିଲା, ପୁଣି ପୁନର୍ଜନ୍ମ କ'ଣ ହେଲା? ଆପଣ ମୋତେ କୁହନ୍ତୁ, ଆପଣ ପୁନର୍ଜନ୍ମ କିଏ କଲେ? ଯେ ଆମେ ବିଜନେସ୍ କରୁଛେ, ଆମେ ଗୋଟେ ଫିଲ୍ମ କରିଛେ କି ମୁଁ ଗୋଟେ ଗୀତ କରିଛି, ଯାହା ବି କରିଛେ, ଯଦି ଫ୍ଲପ୍ ହେଲା, ମୋ ଯଦି ଲସ୍ ହେଲା, ତା ପାଇଁ ଦାୟୀ ମୁଁ। ବିଜନେସ୍ ଗୋଟେ ଛୋଟିଆ ନୁହେଁ, ବିଜନେସ୍ ସିଷ୍ଟମ୍ ନୁହେଁ ଯେ ଆପଣମାନେ ଧାରଣା ଦେବେ। ପଇସା ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ କ'ଣ ସରକାରଙ୍କୁ ଜଣେଇ କହୁଛନ୍ତି ନା ଲୋକଙ୍କୁ କହୁଛନ୍ତି ଯଦି ଫ୍ଲପ୍ ହେବ କି ଲସ୍ ହେବ? ମୁଁ ସିଷ୍ଟମ୍ ମୋର ଆଜି ମୁଁ ପ୍ରୋଗ୍ରାମ୍ କରୁଛି କି ମୁଁ ଗୀତ କରୁଛି, ମୋର ଆଜି ଯେତିକି ଧର 5 ଲକ୍ଷ ଖର୍ଚ୍ଚ ହେଉଛି, ସିଏ ଯେ ସିଷ୍ଟମ୍ରୁ ମୋର ମାନେ ଅସୁବିଧା ହେଲା, ମୁଁ କ'ଣ ଧାରଣା ଦେବି? ବିଜନେସ୍ ସିଷ୍ଟମ୍କୁ ଆପଣ ଯଦି ଗୋଟେ ପ୍ରଡ୍ୟୁସର ହେବେ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହେବ କି ଗାଈ। କବି ସୂର୍ଯ୍ୟ ବଳଦେବଙ୍କ ରଥ। ଆମେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିକି ଜାଣିଛୁ ଏଇଟା। କେବେ ଘୁଷୁରୀ କେବେ ଗାଈ ହେବନି। ଆଉ ଛେଳିଙ୍କ ଗୋଡ଼ରେ ଯଦି ବେଙ୍ଗଳା ପଡ଼ିବାର ଶକ୍ତି ଥାନ୍ତା, ବଳଦର ଆବଶ୍ୟକତା ନାହିଁ। ତେଣୁକରି ଏଠି ଗାଈ ଦରକାର, ବଳଦ ଦରକାର। ମାନେ ଆପଣମାନେ ସବୁବେଳେ ଗୋଟିଏ କଥା କହୁଛନ୍ତି, କଣ୍ଟେଣ୍ଟ ଭଲ ହେବା ଦରକାର, ଭଲ ହେବା ଦରକାର ଓଡ଼ିଆ ସିନେମା। ଭାଇ, କଣ୍ଟେଣ୍ଟ ଯଦି ଭଲ ହେବ, ଭଲ ହିରୋ ଆସିବେ, ଭଲ ଫିଲ୍ମ ହେବ, ସେ ଲୋକଟି ଖର୍ଚ୍ଚ କରିବ କି? ଖର୍ଚ୍ଚ କରିବା ଲୋକଟି କିଏ? ଯିଏ ଖର୍ଚ୍ଚ କରୁଛନ୍ତି ସେ ପ୍ରଡ୍ୟୁସର। ତ ପ୍ରଡ୍ୟୁସର ଯଦି ଖର୍ଚ୍ଚ କରିକି ତାର ଲସ୍ ହେଲା, ତାମାନେ ସିଏ ହେଉଛି ଭକୁଆଟେ। ଯେଉଁ ପ୍ରଡ୍ୟୁସର ଯଦି ଖର୍ଚ୍ଚ କରି ଲସ୍ ହେଲା, ଧାରଣା ଦେବ, ଇଏ କରିବ, ସେ କରିବ। ଆପଣ ଯେତେବେଳେ ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଇସା ନେଇକରି ଇନଭେଷ୍ଟମେଣ୍ଟ କରି, ଆପଣ କ'ଣ ଓଡ଼ିଶାର ପରିସ୍ଥିତି ଜାଣିନାହାନ୍ତି? ଓଡ଼ିଶାର ଅବସ୍ଥା କ'ଣ ଅଛି? ଆପଣ ତ 5 ଜଣ ଲୋକ କହୁଥିବେ, 5 ଜଣଙ୍କ ପାଖରୁ ଆପଣ ଗାଇଡ଼ ହେଇକି ଆସିଥିବେ। ଆପଣ ତ ମେହନତର ପଇସା ନା। ଆପଣ ଭୁବନେଶ୍ୱର ଗଲେ, କଟକ ଗଲେ ଆପଣ 500 ଟଙ୍କା ଖର୍ଚ୍ଚ। ଆପଣ କେମିତି ପ୍ଲାନିଂ କରୁଛନ୍ତି? ଗାଡ଼ିରେ 100 ଟଙ୍କା ତେଲ ପକେଇବି, ମୋବାଇଲର ବାଲାନ୍ସ, ସେଠି ସାଙ୍ଗ ଖାଇବି, ସାଙ୍ଗକୁ ଖାଇବାକୁ ଦେବି, ଏତେ ପ୍ଲାନିଂ କରୁଛନ୍ତି। ଯେଉଁଠି କୋଟି କୋଟି ଟଙ୍କାର କଥା ଆସୁଛି, ଆପଣ ପ୍ରଥମେ ଆପଣଙ୍କ ମୁଣ୍ଡରେ ଯେଉଁ ପୂରେଇଥିବା ଯେଉଁ ବ୍ୟକ୍ତି, ଆପଣ 2 କୋଟି ଖର୍ଚ୍ଚ କରନ୍ତୁ, 5 କୋଟି ଖର୍ଚ୍ଚ କରନ୍ତୁ, ଆପଣଙ୍କ ରିଟର୍ଣ୍ଣ ଆସିବ, ସେଇ ଲୋକଙ୍କୁ ଆପଣ ବାନ୍ଧିବା ଦରକାର। ତାଙ୍କୁ ଆଗ ପଚାରନ୍ତୁ, ଆଜ୍ଞା, ମୁଁ ପଇସା ଲଗେଇଥିଲି ଆପଣଙ୍କ ପାଖରେ, ମୁଁ ଆଜି ଶୀତ କାକରରେ ଧାରଣା ଦେଉଛି, ମୁଁ ଆଜି କହୁଛି। ଆପଣ ମୋତେ ଆଗ ସେଇ ଲୋକ ପାଖକୁ ଆପଣ ଯାଆନ୍ତୁ, ଆପଣଙ୍କୁ ଯିଏ 5 ଟଙ୍କା ଜାଗାରେ 10 ଟଙ୍କା ନେଇଛନ୍ତି, ଆପଣଙ୍କ ପାଖରେ ଯିଏ ମାନେ ଇଏ, ଆପଣ ଜାଣିଥିବେ, ଗୋଟେ ସିନେମା କଲା ପରେ ଆପଣ ଜାଣିଦେବେ, ଆପଣ ପ୍ରଡ୍ୟୁସର ପରା, ଘରର ବାପା, ଆପଣ କେମିତି କ'ଣ ମେଣ୍ଟେନ୍ କରିବେ, କ'ଣ କରିବେ, ସେଇଟା ଆପଣଙ୍କ ଦାୟିତ୍ୱ। ଆପଣ ଶାସ୍ତ୍ରକୁ ଯାଆନ୍ତୁ, ଯାହାକୁ ଯାଆନ୍ତୁ, ଆପଣଙ୍କର ଭୁଲ, ଆପଣଙ୍କ ଦାୟିତ୍ୱ ହେଉଛି ଟିମ୍କି ଚଳାଇବା। ଯଦି ଦାୟିତ୍ୱରୁ ଆପଣଙ୍କର ବିଜନେସ୍ ଲସ୍ ହେଲା, ଏଥିପାଇଁ କେହି ଦାୟୀ ନୁହେଁ, ସେଥିପାଇଁ ଆପଣ ଦାୟୀ। ଆଉ ଧାରଣା ଦେବା ଏଇଟା ଗୋଟେ ସଲ୍ୟୁସନ୍ ନୁହେଁ ଆଜ୍ଞା। ଧାରଣା ଦେବା, ଇଏ କରିବା, ସିଏ କରିବା, ଗୋଟେ ବିଜନେସ୍ ଷ୍ଟ୍ରାଟେଜି ଅନୁସାରେ ଠିକ୍ ନୁହେଁ। ଯଦି ଧାରଣା ଦେବାର ଅଛି, ଗୋଟେ ଦିନ ଆପଣ ଡିକ୍ଲେୟାର କଲେନି, 30ଟା ଜିଲ୍ଲାରେ 30ଟା ପ୍ରଡ୍ୟୁସର, 30 ଜଣ ପ୍ରଡ୍ୟୁସର ବାହାରିବେ। ବାଲେଶ୍ୱରରେ ଅଛନ୍ତି, ଭଦ୍ରକରେ ଅଛନ୍ତି, ସମ୍ବଲପୁରରେ ଅଛନ୍ତି, ଟିଟଲାଗଡ଼ରେ, ସବୁ ପ୍ରଡ୍ୟୁସରମାନଙ୍କୁ ଡାକିଲେନି, ଧାରଣା ଦେଇଥାନ୍ତେ। ସବୁ ଟେକ୍ନିସିଆନ୍, ଆମର ଗୋଟେ ଅଛି ଓମ୍ଫା, ଓମ୍ଫା ଥିଲା, ଓମ୍ଟୁଆ ଅଛି, ସବୁ ଟେକ୍ନିସିଆନ୍ ମାନେ ଆସିଥାନ୍ତେ, ସବୁ କ୍ୟାମେରାମାନେ ଆସିଥାନ୍ତେ, ସମସ୍ତେ ଆସିଥାନ୍ତେ। ଯେମିତି ପୁରା ହେବା କଥା ସେମିତି ଗୋଟେ ବଡ଼ ଧାରଣାରେ ହେଇଥାନ୍ତା। ଆପଣ କାହାକୁ ଡାକିଲେନି, ଜଣେ ବସିଲେ, ତା ପଛେ ପଛେ ଦେଖା ଦେଖି ଯାଇ ବସିଲେ। ମାନେ ଆପଣ ଯେଉଁମାନେ ବସିଥିଲେ ସେଠି କେତେ ଜଣ ପ୍ରଡ୍ୟୁସର ଥିଲେ, ଯେଉଁମାନେ ପକେଟରୁ ପଇସା ଖର୍ଚ୍ଚ କରିକିରି ସିନେମା କରନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା କରନ୍ତି, କେତେ ଜଣ ଥିଲେ? ଶୁଣନ୍ତୁ, ଆର୍ଟିଷ୍ଟ ବସିଲେ କିଛି ହେବନି ଆଜ୍ଞା। ମୁଁ ବି ଗୋଟେ ଆର୍ଟିଷ୍ଟ। ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁମାନଙ୍କ ପକେଟରୁ ପଇସା ଯାଉଛି, ସେ କଥା କୁହନ୍ତୁ। ଆଉ ଗୋଟିଏ କଥା ମୁଁ ବି ଦେଖିଲି କ'ଣ ସରକାରଙ୍କ ପାଖରେ ସବୁ ସଲ୍ୟୁସନ୍ ଠିକ୍ ହେଇଗଲା। ମୁଁ ବି ଗୋଟେ ନ୍ୟୁଜ୍ରେ ଦେଖିଲି, ସୋନାଲିସା ଭଉଣୀଙ୍କ ପାଇଁ ଆଜି ଏତେ ବାଟ ଆଗେଇଲା। ସୋନାଲିସା ଭଉଣୀ ଯାହା କଲେ ଆଜି ଓଡ଼ିଶାରେ କୀର୍ତ୍ତିମାନ, ଓଡ଼ିଶାରେ ସେ ପୂଜିତ। ଯଦି ସୋନାଲିସା ଭଉଣୀ ଏତେ କରିଦେଲେ, ବିଗତ ଦିନର ପ୍ରଶାନ୍ତ ନନ୍ଦଙ୍କୁ କାହିଁକି ଆମେ ମୁଣ୍ଡିଆ ମାରିବୁ? ହର ପଟ୍ଟନାୟକଙ୍କୁ କାହିଁକି ମୁଣ୍ଡିଆ ମାରିବୁ? ଆମେ ଆମର ଯେଉଁ ଆଇଡ଼ଲ୍, ଯାହାଙ୍କୁ ଦେଖି ଆମେ ଏଠିକି ଆସିଛୁ, ସେମାନେ କ'ଣ ଭ୍ୟାଲ୍ୟୁଲେସ୍? ସେମାନେ କିଛି କରିପାରୁନଥିଲେ, ସୋନାଲିସା ମ୍ୟାଡ଼ାମ୍ ସବୁ କରିଦେଲେ। ଆମେ ସୋନାଲିସା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁ ଯେ ଏତେ ବଡ଼ ଫାଇଟ୍ କଲେ। କିନ୍ତୁ ସୋନାଲିସା ମ୍ୟାଡ଼ାମ୍ ଫାଇଟ୍ କରିବାର ନଥିଲା। ପଇସା ଆପଣଙ୍କର ଖର୍ଚ୍ଚ ହେଇଛି, କେଉଁ କେଉଁ ଦିଗରେ ଖର୍ଚ୍ଚ ହେଇଛି ସେର ହିସାବ କରିବା ଦରକାର। ଆପଣଙ୍କୁ କିଏ ମନେଇକିରି ପଇସା ଏତେ ଖର୍ଚ୍ଚ କରେଇଲେ, ସେ କଥା ଆପଣ ଦେଖିଥାନ୍ତେ। ପାଞ୍ଚ ଭାଇଙ୍କୁ ଆପଣ ପରା ମ୍ୟାଡ଼ାମ୍, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଭେରି ଡ୍ୟୁ ରେସ୍ପେକ୍ଟ, କାନ ଧରୁଛି, ଆପଣ କଥା ଉଠେଇଛନ୍ତି, ଆପଣଙ୍କ ପାଇଁ ଇମୋସନ୍ ଅଛି। ଆପଣ ଜଣେ ସାନ ଭଉଣୀ, ମୋର ବି ଝିଅ ଅଛି। ଆପଣ ଧାରଣା ଦେବାକୁ କାହିଁକି ଗଲେ? ଆପଣ ନିଜକୁ ପଚାରନ୍ତୁ। ଆପଣଙ୍କୁ ହଇରାଣ କଲେ, ଆପଣ ପୋଡ଼ିଦେଲେ, ଅମକ କଲେ। ଆପଣ ପରା ୟୁସିସିର ମେମ୍ବର। ଆପଣ ପା ୟୁସିସିର ମେମ୍ବର ରହି, ଗୋଟେ ଘରର ମେମ୍ବର ରହି, ଗୋଟେ ଘର ପରିବାରର ପିଲା ହେଇକିରି ଆପଣ କାଲି ୟୁସିସି ମେମ୍ବରଙ୍କୁ ଗାଳି ଦେଲେ, ଏ ବଡ଼ ଭାଇମାନଙ୍କୁ ଗାଳି ଦେଲେ, ଇଏ ଦେଲେ। ଆପଣ କ'ଣ ଆପଣଙ୍କ ଘରେ, ଆପଣ ପରିବାରରେ ଆପଣଙ୍କ ଶ୍ୱଶୁରଙ୍କୁ ଗାଳି ଦିଅନ୍ତି? ଆପଣ ଦେଢ଼ଶୁରକୁ ଗାଳି ଦିଅନ୍ତି? ଆପଣଙ୍କ ସ୍ୱାମୀ ଗାଳି ଦିଅନ୍ତି? ସେମିତି ଆପଣ ୟୁସିସିରେ ଯେଉଁମାନେ ଆପଣଙ୍କୁ ୟୁସିସିରେ ମେମ୍ବର କରିଥିଲେ, ସେମାନେ କ'ଣ ଆପଣଙ୍କ ପାଖରେ ସିନିୟର ନୁହନ୍ତି? ଆପଣ ଆହୁରି ତଳକୁ ପଳେଇଲେ। ଆଉ ଆମେ ଜାଣିଲୁ ଆପଣଙ୍କ ଭିତରେ ବହୁତ ପଇସା ଅଛି, 2 କୋଟି ନୁହଁ 200 କୋଟି। ଆପଣ ହିଁ ଗୋଟିଏ ପ୍ରଡ୍ୟୁସର ରହିବେ, ଆପଣଙ୍କ କତିରେ ସମସ୍ତେ ସାଲିସ କରିବେ, ଆପଣ ସମସ୍ତଙ୍କ ପାଇଁ ଫିଲ୍ମ କରିପାରିବେ। କାଲି ହୁଏତ ମୁଁ ବି ଆପଣଙ୍କ ପାଖରେ ହାତ ଯାଇ ଯୋଡ଼ି କରିବି, ଆଜ୍ଞା ମୋତେ ଗୋଟେ ଆକ୍ଟିଂ ଦିଅନ୍ତୁ, ଇଏ କରନ୍ତୁ। ଆପଣ ହିଁ ସବୁ କିଛି ସଲ୍ୟୁସନ୍ କରିବେ। ଓଡ଼ିଶାରେ ଆଉ ସଲ୍ୟୁସନ୍ କରିବାକୁ କେହି ନାହାନ୍ତି, ଆପଣ ହିଁ ସଲ୍ୟୁସନ୍ର ପୂଜାରୀ। ଧାରଣା କଥା କାହିଁ କହୁଛ ଭାଇ? ସେଠି କ'ଣ ଧାରଣା ହେଉଥିଲା କହିଲେ? କ'ଣ ଧାରଣା ହେଉଥିଲା? ଅନୁଭବ ମହାନ୍ତି ବିଜେଡି, କୁନା ତ୍ରିପାଠୀ ବଡ଼ ଭାଇ ବିଜେଡି, ମହେଶ୍ୱତା ରାୟ ହେଉଛନ୍ତି ବିଜେପି, ଅଖିଳ ଭାଇ ବିଜେପି। ଆଗକୁ ଅଛି ଇଲେକ୍ସନ୍। ଯଦି ସେଠିକି ନ ଯିବେ, ଘଟଣା କିଛି ଘଟିବନି। ଯେଉଁମାନେ ସେଠି ଷ୍ଟ୍ରାଇକ୍ କରୁଥିଲେ, କାଲି ସକାଳର ସେମାନେ କ୍ୟାମ୍ପନର। ବୁଝିଲେ କି? ସରକାରଙ୍କୁ ବୁଝେଇବା ବାଟ ଏଇଟା ନୁହେଁ। ସରକାର ସିନେମା ପ୍ରତି ବହୁତ ଆଗରୁ ଧ୍ୟାନ ଦେଇଛନ୍ତି। ମୋତେ ଆପଣ କୁହନ୍ତୁ, ସରକାର ରେଭିନ୍ୟୁ କ'ଣ ପାଉଛନ୍ତି? ସରକାର ଯଦି ଆମଠାରୁ ରେଭିନ୍ୟୁ ପାଆନ୍ତେ, ଆମ ପାଇଁ ଚିନ୍ତା କରନ୍ତେ। ସରକାର ରେଭିନ୍ୟୁ ପାଇବେ କେଉଁଠି? ହଲ୍ମାନଙ୍କ ପାଖରୁ। ଯେଉଁ ମେକାନିଜିମ୍ ସିଷ୍ଟମଟା ହେବ, ଡିଷ୍ଟ୍ରିବ୍ୟୁଟର ମାନେ ଏକ୍ଜିକ୍ୟୁଟର ସବୁ ଯେତେ ଯେତେ ସବୁ ମିଶିବେ, ସେଠି ସରକାରଙ୍କ ହାତ ରହିବା ଦରକାର। ସରକାରଙ୍କୁ ସେଠି ଗୋଟେ ପରସେଣ୍ଟ ଯିବା ଦରକାର, ସରକାରଙ୍କ ଲୋକ ରହିବା ଦରକାର ସେଠି, ତାଙ୍କର ଗୋଟେ ଚାକିରି ଏମ୍ପ୍ଲୟି ଦରକାର। ତା ବାବଦରେ ସେଇଟା ସରକାର ଚିନ୍ତା କରିବେ। ସରକାରଙ୍କ ଚିନ୍ତା, ଆମର ତ ଭାଇ ହେଇଗଲେ ବିଜେଡ଼ି, କୁନା ଭାଇ, ଅନୁଭବ ମହାନ୍ତି ହେଉଛନ୍ତି ବିଜେଡ଼ି, ସମସ୍ତେ ତ ବିଜେଡ଼ି, ସେ ତ ସରକାରଙ୍କ ଲୋକ। ତେଣୁ ସରକାରଙ୍କ ଲୋକ ରହି ଯଦି ସେମାନେ କିଛି ନ କରିପାରିଲେ, ସୋନାଲିସା ଆଜି ସବୁ କରିଦେଲା। ଏଗୁଡ଼ାକ ସବୁ ବାହାସ୍ଫୋଟ କଥା ନୁହେଁ, ଏଗୁଡ଼ାକ ଆମକୁ ଖରାପ ଲାଗୁଛି। ଯଦି ବଡ଼ ଭାଇମାନେ ଏମିତି କରିବେ, ଯେଉଁ କାଲି ସକାଳେ ଆପଣମାନଙ୍କୁ ଦେଖି ଆମେ ଯେତେବେଳେ ପିଲାଦିନେ ମହେଶ୍ୱତା ରାୟ, ପ୍ରଶାନ୍ତ ନନ୍ଦଙ୍କ ରୋମାଣ୍ଟିକ୍ ସିନ୍ ଦେଖିକିରି ଇମୋସନ୍ ହେଇକିରି ଆମେ ବି ହିରୋ ହେବୁ, ଆକ୍ଟିଂ କରିବୁ, ତେଣୁ କ'ଣ ରହିଲା? ଆମେ ଆସିକିରି ଆପଣଙ୍କୁ କ'ଣ ଆଜିକା ଡେଟ୍ରେ 20 ବର୍ଷ ପରେ ଯେଉଁ ହୃଦୟରେ ଆମେ ଆପଣଙ୍କୁ ପୂଜା କରୁ, କୁନା ଭାଇଙ୍କର ଆଙ୍କରିଂ ଦେଖି, କୁନା ଭାଇଙ୍କର ଏତେ ଦେଖି, ଆଉ ଆମେ କ'ଣ ଶିଖିଲୁ ଆପଣଙ୍କ ଠାରୁ? ଆଗକୁ କ'ଣ ଯିବୁ? ଏଠି ତ ସୋନାଲିସା ମ୍ୟାଡ଼ାମ୍ ହେଉଛନ୍ତି ସବୁ କିଛି, ଆପଣମାନେ ଭ୍ୟାଲ୍ୟୁଲେସ୍ ହେଇଗଲେ। ଯେଉଁଦିନ ପାଣ୍ଡିଆନଜୀ ହାତକୁ ନେବେ, ପାଣ୍ଡିଆନଜୀ କହିବେ ଯେ ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରି ଆଗେଇବ, ପାଣ୍ଡିଆନଙ୍କ ମୁହଁରୁ ଆମେ ଚାହୁଁଛୁ। କାରଣ ଏବେ ପାଣ୍ଡିଆନ ଅଗ୍ରଗତି, ଯେମିତି ମଠ ମନ୍ଦିର ରାସ୍ତାଘାଟ ସ୍ୱୟଂ ଛାମୁଙ୍କର ପାଖରେ ଅଛନ୍ତି ପାଣ୍ଡିଆନଜୀ, ବବି ଭାଇ, ଏମାନଙ୍କ ଓଠରେ ଯେଉଁମାନେ ସରକାରଙ୍କ ପାଖରେ ଅଛନ୍ତି, ଏମାନେ ଯେଉଁଦିନ କହିବେ ସିନେମା ଇଣ୍ଡଷ୍ଟ୍ରି ଯିବ। ସେମାନଙ୍କ ଭିଡ଼ିଓ ବାର୍ତ୍ତାରେ ଆମେ ପାଣ୍ଡିଆନଜୀ ଯେଉଁଦିନ କହିବେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି।